ଆସୁଛି ଦୁର୍ଗାପୂଜା, ଏଥିପାଇଁ କଟକରେ ପ୍ରସ୍ତୁତି ଆରମ୍ଭ କଲେଣି ବିଭିନ୍ନ ପୂଜା କମିଟି। ମାତ୍ର ଏ ପ୍ରସ୍ତୁତିରେ ବାଧକ ସାଜିଛି ଦେଖାଦେଇଥିବା ଆର୍ଥିକ ମାନ୍ଦାବସ୍ଥା। ଏ କାରଣରୁ ସାଜସଜ୍ଜା ଏବଂ ପୂଜା କାର୍ଯ୍ୟକ୍ରମରେ କିଛିଟା ଖର୍ଚ୍ଚକାଟ କରିବା ପାଇଁ ବାଧ୍ୟ ହୋଇଛନ୍ତି ପୂଜା କମିଟି। ଖାନନଗର ପୂଜା କମିଟି ଗତବର୍ଷର ବଜେଟ୍ 12 ଲକ୍ଷ ଟଙ୍କା ଥିବାବେଳେ ଏ ବର୍ଷ ଏ ବଜେଟ୍ କାଟ କରିବା ପାଇଁ ଯୋଜନା କରିଛି କମିଟି। ପୂର୍ବ ବର୍ଷ ତୁଳନାରେ ପ୍ରାୟ 2 ଲକ୍ଷ ଟଙ୍କା କମ୍ ଖର୍ଚ୍ଚ କରି 10 ଲକ୍ଷ ଟଙ୍କା ବଜେଟ୍ କରିବା ପାଇଁ ଏ ପୂଜା କମିଟି ଚିନ୍ତା କରିଛି। ସେପରି ଅନ୍ୟ ପୂଜା କମିଟିଗୁଡ଼ିକ ମଧ୍ୟ ଚଳିତ ବର୍ଷ ପୂର୍ବ ବର୍ଷ ତୁଳନାରେ ବଜେଟ୍ କମ୍ କରିବା ପାଇଁ ଯୋଜନା କରିଥିବା ଜଣାପଡ଼ିଛି।
ନିଶ୍ଚିତ ଭାବେ ପ୍ରତ୍ୟେକ ପରିବାର ଉପରେ ବୋଝ ପଡ଼ିଛି। ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଥାଏ, ପୂଜା ଆସିଲେ ଆମେ ନୂଆ ପୋଷାକ କିଣିବା, କେଉଁମାନେ ଗାଡ଼ି କିଣନ୍ତି, କିଏ ମୋବାଇଲ ଫୋନ୍ କିଣେ, କିଛି ଆଇଟମ୍ ଗୋଟେ କିଣିବା, ଏଇ ଯେଉଁ ମାନସିକତା ଲୋକଙ୍କ ଭିତରେ ଥାଏ, ପୂଜା ଆସୁଛି, ପୂଜା ମାହୋଲରେ ଆମେ କିଣାକିଣି କରିବା, ସେ ଜିନିଷ ବର୍ତ୍ତମାନ ଲୋକଙ୍କ ଭିତରେ ଉତ୍ସାହ ନାହିଁ। ବଜାର ଫାଙ୍କା ଫାଙ୍କା ପଡ଼ୁଛି, ତେଣୁ ଲୋକଙ୍କ ଭିତରେ ଆଗ୍ରହ ନାହିଁ। ପିଲାଙ୍କ ପାଖରେ ପାଠ ପଢ଼ିଲା ପିଲାଙ୍କ ପାଖରେ ଚାକିରି ନାହିଁ, ବ୍ୟବସାୟ ଦୋକାନରେ ମାନ୍ଦା, ସବୁ ସମସ୍ୟା ନିଶ୍ଚିତ ଭାବେ ହେଇଛି। ଆପଣଙ୍କ କଥା ଅନୁସାରେ ପୂଜା ମଣ୍ଡପରେ କ'ଣ ହୁଏ ନା, ତାର ଲୋକମାନେ ସେଠି ଖୁସିରେ ଚାନ୍ଦା ଦିଅନ୍ତି। କିଏ 51 ଟଙ୍କା, 21 ଟଙ୍କା, 31 ଟଙ୍କା, 101 ଟଙ୍କା, 500, 1000, ଏଇଭଳି ଚାନ୍ଦା ଆସେ। ଏଇଭଳି ଚାନ୍ଦାକୁ ପାଥେୟ କରିକିନି ବଦାନ୍ୟ ବ୍ୟକ୍ତିମାନେ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରି, କୋଉଠି ବଦାନ୍ୟ ବ୍ୟକ୍ତି ଦହି ପଖାଳ ଦେଇଦେଲେ, ଆଉ କିଏ ଗୋଟେ ବାଜା ଦାୟିତ୍ୱ ନେଇଗଲା, ଏମିତି ସବୁ ନେଇକିନି ବିଭିନ୍ନ ଯୁବକମାନେ ବିଭିନ୍ନ ଗୋଟେ ଗୋଟେ ବାଜା ଦେଇ ଦିଅନ୍ତି, ଦଳ ଦେଲେ ପୂଜା ହେଇଯାଏ। ପୂଜା ଗୋଟେ ହେଉଛି ସମସ୍ତ ସାହାଯ୍ୟ ସହଯୋଗରେ ହୁଏ। ତାର କଥା ହେଉଛି ନିଶ୍ଚିତ ଭାବେ ଗୋଟେ ଏଇ ଯୋଉ ମାନ୍ଦା ଅବସ୍ଥା ନେଇ ସମସ୍ତେ ଭାରାକ୍ରାନ୍ତ ଅଛୁ, ସାରା ଭାରତବାସୀ ବି ଅଛନ୍ତି, ଆମେ ବି ଅଛୁ, ସମସ୍ତେ ଅଛୁ ଯେ ପୂଜାରେ ନିଶ୍ଚିତ ଭାବେ ଗୋଟେ ପ୍ରଭାବ ପଡୁଛି।